ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ସମସ୍ୟା ଥାଏ ବା ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ସମସ୍ୟା ମଧ୍ୟରେ ବୁଡ଼ି ରହିଥାନ୍ତି। ମନରେ ମଧ୍ୟ ଅନେକ ଚିନ୍ତା, ଇଚ୍ଛା ବା ମନସ୍କାମନା ରହିଥାଏ। ସେଥିରୁ କିପରି ମୁକ୍ତି ପାଇପାରିବେ, ସେଠୁ ବା ସେ ସମସ୍ୟାରୁ କିପରି ଦୂର କରିପାରିବେ, ସେଥିପାଇଁ ମନ ମଧ୍ୟରେ ଅନେକ ଇଚ୍ଛା ବା ମନସ୍କାମନା ରହିଥାଏ। ତେବେ ଆଜି ଯେଉଁ ମନ୍ତ୍ରଟି ବିଷୟରେ ଏହି ଅଧ୍ୟାୟରେ ଜାଣିବା, ଏହା ଏଭଳି ଏକ ଚମତ୍କାରୀ, ଅଦ୍ଭୁତ ତଥା ପ୍ରଭାବଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରର ପ୍ରୟୋଗରେ ବ୍ୟକ୍ତି ଏକକାଳୀନ ସମସ୍ତ ଇଚ୍ଛାକୁ ପୂରଣ କରିବା ପାଇଁ ଏହା ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ସେହି ମନ୍ତ୍ର ଏବଂ ଏହାର ଜପବିଧି ସମ୍ପର୍କରେ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଏଭଳି ଏକ ଶକ୍ତିଶାଳୀ ତଥା ପ୍ରଭାବଶାଳୀ ମନ୍ତ୍ର ଏଇଥିପାଇଁ କୁହାଯାଇଥାଏ କି ଏହା ଅନେକ ଶକ୍ତିଶାଳୀ ବୀଜ ମନ୍ତ୍ର ଏହି ମନ୍ତ୍ରରେ ଛପିକରି ରହିଛି। ଯେପରି ହ୍ରିମ୍ ଭୁବନେଶ୍ୱରୀ ମାତା ଭୁବନେଶ୍ୱରୀଙ୍କର ମାୟା ବୀଜ ମନ୍ତ୍ର, ମହାଲକ୍ଷ୍ମୀ ବୀଜ ମନ୍ତ୍ର ଶ୍ରୀମ୍, ଭଗବାନ ଶ୍ରୀକୃଷ୍ଣଙ୍କର ଆକର୍ଷଣ ବୀଜ ମନ୍ତ୍ର କ୍ଲିମ୍। ଏହି ମନ୍ତ୍ରକୁ ପ୍ରବଳ ଇଚ୍ଛାଶକ୍ତି ସହିତ ଏବଂ ଦୃଢ଼ ଆତ୍ମବିଶ୍ୱାସର ସହିତ ଜପ କରାଗଲେ ଏହା ପ୍ରଚଣ୍ଡ ଉର୍ଜା ନିର୍ମାଣ କରିଥାଏ। ଏହି ମନ୍ତ୍ର ଜପ କରିବାର ବିଧି ଅତ୍ୟନ୍ତ ସରଳ ଏବଂ ସେ ଯେକୌଣସି ବ୍ୟକ୍ତି ଏହାକୁ ସହଜରେ ପ୍ରୟୋଗ କରିପାରିବେ। ଏହି ମନ୍ତ୍ର ଜପ କରିବା ପାଇଁ କୌଣସି ପୂଜା ପାଠ, ଆସନ, ମାଳା, ଦିଗ କୌଣସିର ଆବଶ୍ୟକତା ନାହିଁ। ଏହି ମନ୍ତ୍ରକୁ ଆପଣ ସକାଳେ ନିଦରୁ ଉଠିବା ପରେ କିମ୍ବା ସନ୍ଧ୍ୟା ସମୟରେ ଅଥବା ଶୋଇବା ପୂର୍ବରୁ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ। ଜପ କରିବା ସମୟରେ ମନରେ ଏକାଗ୍ରତା ରଖି ଆପଣଙ୍କର ମନରେ ଥିବା ମନସ୍କାମନାକୁ ମନ ମଧ୍ୟରେ ସ୍ମରଣ କରି ଆଖିକୁ ବନ୍ଦ କରି ମାନସିକ ଭାବେ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ। ଆପଣ ଏହି ମନ୍ତ୍ରକୁ 27 ଦିନ ପର୍ଯ୍ୟନ୍ତ ଜପ କରିବେ, ମଝିରେ ଗୋଟିଏ ଦିନ ବନ୍ଦ କରିବେ ନାହିଁ। ଶୋଇବା ପୂର୍ବରୁ ଯଦି ଆପଣ ଏହି ମନ୍ତ୍ରଟିକୁ ଜପ କରୁଛନ୍ତି, ତେବେ ଏହା ଆହୁରି ଅନେକ ଲାଭ ଦେଇଥାଏ। ଆପଣ ଯେକୌଣସି ଗୋଟିଏ ସମୟ ସକାଳେ, ସନ୍ଧ୍ୟାବେଳେ କିମ୍ବା ଶୋଇବା ପୂର୍ବରୁ ଆପଣ ଜପ କରିପାରିବେ। ଆପଣଙ୍କର ସେ ଇଚ୍ଛା ଝିଅର ବିବାହ ସମ୍ବନ୍ଧୀୟ ହେଉ, ଧନ ସମ୍ବନ୍ଧୀୟ ହେଉ, ପୁତ୍ରର ଚାକିରି, ଜମିବାଡ଼ି ସମ୍ବନ୍ଧୀୟ, ମାଲି ମକଦ୍ଦମା, ଶତ୍ରୁ ଭୟ, ଯେକୌଣସି ଇଚ୍ଛା ଆପଣଙ୍କର ମନ ଭିତରେ ଅଛି, ଆପଣ ସେ ଇଚ୍ଛାକୁ ମନ ମଧ୍ୟରେ ସ୍ମରଣ କରି ଆପଣ ଶୋଇବା ପୂର୍ବରୁ ଚେଷ୍ଟା କରନ୍ତୁ। ଶୋଇବା ପୂର୍ବରୁ ଆପଣଙ୍କର ଇଚ୍ଛାକୁ ସ୍ମରଣ କରି ଆପଣ ଯଦି ମନ ଭିତରେ ଗୋଟିଏ ଇଚ୍ଛାକୁ ଯଦି ସ୍ମରଣ କରୁଛନ୍ତି, ତେବେ ମନ୍ତ୍ର ଉପରେ ଏକାଗ୍ରତା ଅଧିକ ରହିପାରେ। ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ସମସ୍ତ ଇଚ୍ଛାକୁ ସ୍ମରଣ କରି ମନ୍ତ୍ରଟିକୁ ଜପ କରିପାରିବେ। ନଚେତ ଆପଣଙ୍କର ଯେତେ ଗୁଡ଼ିଏ ଇଚ୍ଛା ଅଛି, ଯେଉଁ ଇଚ୍ଛାଟିକୁ ଆପଣ ଗୁରୁତ୍ୱପୂର୍ଣ୍ଣ, ଅତି ଗୁରୁତ୍ୱପୂର୍ଣ୍ଣ ମନେ କରୁଛନ୍ତି, ତେବେ ସେ ଇଚ୍ଛାଟିକୁ, ଗୋଟିଏ ଇଚ୍ଛାକୁ ମନ ମଧ୍ୟରେ ସ୍ମରଣ କରି ମନ୍ତ୍ରଟିକୁ 27 ଥର ଆପଣ ଜପ କରନ୍ତୁ। ଏ ମନ୍ତ୍ର ଏଭଳି ପ୍ରଭାବଶାଳୀ, ଶକ୍ତିଶାଳୀ ମନ୍ତ୍ର। 27 ଥର 27 ଦିନ ପାଇଁ ଜପ କରନ୍ତୁ। ଆପଣଙ୍କର ସେ ଇଚ୍ଛା ଯେତେ ବଡ଼ ଅସମ୍ଭବ ହେଲେ ମଧ୍ୟ ଏହା ନିଶ୍ଚୟ ପୂରଣ ହୋଇଯିବ। ଏବେ ଆସନ୍ତୁ ଜାଣିବା ସେ ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଓମ୍ ହ୍ରିମ୍ ଶ୍ରୀମ୍ କ୍ଲିମ୍ ମମ ସର୍ବ ବାଞ୍ଛିତମ୍ ଦେହି ଦେହି ସ୍ୱାହା। ଆଉ ଥରେ ଆସନ୍ତୁ ମନ୍ତ୍ରଟି କହିଦେଉଛି, ଓମ୍ ହ୍ରିମ୍ ଶ୍ରୀମ୍ କ୍ଲିମ୍ ମମ ସର୍ବବାଞ୍ଛିତମ୍ ଦେହି ଦେହି ସ୍ୱାହା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ଯଦି ଆପଣ ଆଗରୁ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କର ପ୍ରିୟଜନ ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଏହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଆପଣଙ୍କର ଇଷ୍ଟ ଦେବାଦେବୀଙ୍କ ନାମ କମେଣ୍ଟ ବକ୍ସରେ ଲେଖି କମେଣ୍ଟ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।